हमारी पत्नी और हमारी बहन मरी हुई है और मोटरसाइकिल लेके जा रहे थे, रुक रहा था, इसीलिए लफड़ा हुआ। तो यहाँ के लोगों को तो कोऑपरेट करना है ना।
कहाँ पर आगे?
योगी ने ऐसी व्यवस्था के लिए सब कुछ। योगी को हम इतना मानते हैं, एक नंबर का हरामखोर इंसान है वो, नालायक साधु बना है।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା, ଯେତେବେଳେ ପୁଷ୍ପା 2 ରିଲିଜ ହେଲା, ହାଇଦ୍ରାବାଦର ଏକ ନିର୍ଦ୍ଦିଷ୍ଟ ହଲରେ ଅଲ୍ଲୁ ଅର୍ଜୁନ ଉପସ୍ଥିତ ଥିଲେ, ଯାହାକି ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେଇଥିଲା। ଅସମ୍ଭାଳ ଭିଡ଼ରେ ଏକ ମହିଳା ଜଣଙ୍କ ମୃତ୍ୟୁବରଣ ହୋଇଥିଲା ଦଳଚକଟାରେ, ଯାହାକି ସେଠାର ପ୍ରଶାସନ, ପୁଲିସ ପ୍ରଶାସନ ଅଲ୍ଲୁ ଅର୍ଜୁନକୁ ମାନେ ଦୋଷୀ ମାନି ତାଙ୍କୁ ଆରେଷ୍ଟ କରିଥିଲା। ସେଥିରେ ସେ ମାନେ ସପୋର୍ଟ ବି କରିଥିଲେ ଅଲ୍ଲୁ ଅର୍ଜୁନ, ଯାହାକି ସେ ମହିଳାଙ୍କୁ 25 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ଆଜି ଯେତେବେଳେ କୁମ୍ଭ ମେଳାରେ 7,000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଇ କୁମ୍ଭ ମେଳାର ବଜେଟ ତିଆରି ହେଇଥିଲା, ସେତେବେଳେ ଆଜିର ନ୍ୟୁଜରେ 50ରୁ 60 ଜଣ ଲୋକ ମରିଛନ୍ତି। ଏଥିପାଇଁ ଦାୟୀ କିଏ? ଏ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି କଣ ଲୋକଙ୍କୁ ମାରିବା ପାଇଁ ସେଠି ଡାକିଥିଲା? ଏତେ ବଡ କୁମ୍ଭ ମେଳା, ଯାହାକି 144 ବର୍ଷରେ ଥରେ ହଉଛି ବୋଲି ସବୁ ସାଧୁ ସମସ୍ତେ କହୁଛନ୍ତି, ଏହାକୁ କରି କଣ ଲାଭ, ଯେତେବେଳେ ସମସ୍ତେ ପ୍ରାୟ ଲୋକ ଯାଇକି ସେଠି ବହୁତ ହଇରାଣ ହଉଛନ୍ତି? ରହିବା ପାଇଁ ଜାଗା ମିଳୁନି, ମାନେ ଲାଟ୍ରିନ୍ ବାଥରୁମ ପାଇଁ ଭଲ ସୁବିଧା ନାହିଁ, ଗାଧୋଇବା ପାଇଁ ଭଲ ଜାଗା ନାହିଁ, ସବୁ ଅସମ୍ଭାଳ ଭିଡ଼। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଲୋକ କାହାକୁ ସେଠାରେ ଡାକିଛି? କଣ ଭିଆଇପି ମାନଙ୍କ ପାଇଁ? ଯେତେବେଳେ ଅମିତ ଶାହ ଯାଉଛନ୍ତି, ଯେତେବେଳେ ଯୋଗୀ ଆଦିତ୍ୟନାଥ ଯାଉଛନ୍ତି, ସେତେବେଳେ ପୁରା ରାସ୍ତା କ୍ଲିୟର ହେଇଯାଉଛି। ଯେତେବେଳେ ସାଧାରଣ ଜନତା ଯାଉଛନ୍ତି, ସେତେବେଳେ ପୁରା ରାସ୍ତା ପୁରା ଖଚାଖଚ ଭିଡ଼ ହେଇକି ଲୋକମାନେ ଦଳା ଚକଟା ହେଇକି ଆଜି ପ୍ରାୟ 60ରୁ 70 ଅଧିକ ଲୋକ ମରିଛନ୍ତି। ସେ ତାହା ବି ସରକାର ରିପୋର୍ଟ ଶୋ କରୁନାହାନ୍ତି, ଯାହାକି ମିଡିଆ, ଲୋକାଲ ମିଡିଆ ମାଧ୍ୟମରେ ଦେଖିବା କଥା। ଏସବୁ ଦେଖନ୍ତୁ ଲୋକମାନଙ୍କ ଆକ୍ରୋଶ। ଯେତେବେଳେ ଅମିତ ଶାହ ଆଉ ଯେତେବେଳେ ଯୋଗୀ ଆଦିତ୍ୟନାଥ ସେଠାକେ ଯାଇଥିଲେ, ଲୋକମାନେ ଆକ୍ରୋଶ ହେଇ ଯେତେ ମାନେ ଦଳା ଚକଟା ହେଇଥିଲେ, ସେତେବେଳେ ଲୋକମାନେ କଣ କହୁଛନ୍ତି?
मौनी अमावस्या है।
एकदम स्नान करने कोई ना आए। मोदी तो बिल्कुल ही नहीं आया। मोदी की वजह से ही सारी व्यवस्थाएं खराब है और जो जो अमित शाह आ रहे हैं, इसकी वजह से खराब है। इतना लोग परेशान है, इतना लोग परेशान है। कुंभ के नाम पर एडवर्टाइजमेंट मोदी का और इतना खराब व्यवस्था है, कोई ना आए कुंभ नहाने।
गई और इनको देख लो, ये भी बूढ़े लोग हैं, पूरे दब के परेशान हो चुके हैं। तो नेताओं को वीआईपी दर्शन कराया जा रहा है, अमित शाह आ रहा है, उसकी वजह से जनता में आक्रोश है, उसकी वजह से रास्ता बंद कर दिया गया है। और यहाँ देखो आम जनता कैसे परेशान हो रही है, वीआईपी साले आ रहे हैं हेलीकॉप्टर से, जहाज से।
ତ ରହିଲି, ବିଚାର ଆପଣମାନଙ୍କର। ଏ ସରକାର ଲୋକମାନଙ୍କ ପାଇଁ ମହାକୁମ୍ଭରେ କେତେ ସୁବିଧା କରିଛି? ଭଲ ଲାଗିଲେ ଭିଡ଼ିଓ ଟିକେ ସେୟାର, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।